ସନ୍ଧ୍ୟା ସମୟରେ ବଡ଼ ଖବର ଆସିଥିଲା, ବିଶ୍ୱେଶ୍ୱର ଟୁଡୁ ଯିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ମୟୂରଭଞ୍ଜର ସାଂସଦ, ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା। ବର୍ତ୍ତମାନ ସେ ମୁହଁ ଖୋଲିଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା ସେ ସଂକ୍ରାନ୍ତରେ ମୁହଁ ଖୋଲିକି ଖଣ୍ଡନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ବେଳେ ନଜର ହଟାଇବା ପାଇଁ ଏମିତି ଚକ୍ରାନ୍ତ କରାଯାଇଥାଏ। ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଛି ତାହା ଅଭିଯୋଗ ଭିତ୍ତିହୀନ। ସାଂସଦ ପାଣ୍ଠିରେ ଆସିଥିବା ଖର୍ଚ୍ଚ ବା ଯେଉଁ ଅର୍ଥ ଖର୍ଚ୍ଚ ହୋଇଛି ସେ ବାବଦରେ ହିସାବ କର କଥା ଏବଂ ଆଲୋଚନା ସମୟରେ ଆକ୍ରମଣ କରାଯାଇଥିବା ନେଇ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ ଉପରେ ପର୍ଯ୍ୟବେସିତ ବୋଲି ସେ ବୟାନ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ନଜର ହଟାଇବା ପାଇଁ ଏଭଳି ଚକ୍ରାନ୍ତ କରାଯାଇଥାଏ। ଏ ଚକ୍ରାନ୍ତରେ କିଏ ସାମିଲ ଅଛି, କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ବିଶ୍ୱେଶ୍ୱର ଟୁଡୁ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଯଦିଓ ସେ ଦେଇନାହାନ୍ତି, କିନ୍ତୁ ବଡ଼ ଦିଗଟି ସାମ୍ନାକୁ ଆସୁଛି। ମନ୍ତ୍ରୀଙ୍କ ବିରୋଧରେ ଦୁଇ କର୍ମଚାରୀ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗକୁ ମନ୍ତ୍ରୀ ଖଣ୍ଡନ କରୁଛନ୍ତି। ଅଭିଯୋଗରେ କ'ଣ କୁହାଗଲା? ପ୍ରଥମେ ମନ୍ତ୍ରୀଙ୍କର ଅଫିସ ପକ୍ଷରୁ ଫୋନ୍ ଆସିଲା ଏକ ନିର୍ଦ୍ଦିଷ୍ଟ ଫାଇଲକୁ ନେଇ ତାଙ୍କ ପାଖକୁ ଯିବା ପାଇଁ, ଯେଉଁଥିରେ ସେ ଅନୁଧ୍ୟାନ କରିଥାନ୍ତେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ସରକାରୀ ଅଧିକାରୀମାନେ କହିଥିଲେ ଯେ ନା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି, କୌଣସି ସରକାରୀ ଫାଇଲ ଧରି ସେମାନେ ମନ୍ତ୍ରୀଙ୍କ ନିକଟକୁ ଯାଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ଗୋଟେ ହୋଟେଲକୁ ଆସିବା ପାଇଁ ସେମାନଙ୍କୁ କୁହାଯାଇଥିଲା, ସେମାନେ ମନା କରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୋଗ ଅନୁସାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଗଲା, ମନ୍ତ୍ରୀଙ୍କ ପକ୍ଷରୁ କୁହାଗଲା ଯେ ଆପଣମାନେ ବିନା କୌଣସି ଫାଇଲ ଧରି ମନ୍ତ୍ରୀଙ୍କୁ ଆସି ଦେଖା କରନ୍ତୁ ଏବଂ ସେହି ସମୟରେ ମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ମାଡ଼ ମରାଯାଇଥିବା ଉକ୍ତ ଅଧିକାରୀମାନେ ଅଭିଯୋଗ କରିଥିଲେ ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ ସେମାନେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, କାହାର ହାତ ଭାଙ୍ଗି ଯାଇଛି ଏବଂ ଜଣେ ଅଧିକାରୀ ଖଣ୍ଡିଆ ଖାବରା ହୋଇଛନ୍ତି। ଏଭଳି ଗୋଟିଏ ପରିସ୍ଥିତିରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିସାରିଛି ଏବଂ ନିର୍ବାଚନ ସମୟରେ ଏଭଳି ଚର୍ଚ୍ଚା ହୁଏ, ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏଭଳି ଉଦ୍ୟମ କରାଯାଏ, ଆଲୋଚନା ହୋଇଛି, ମାଡ଼ ମାରିବା କଥା ମିଛ ବୋଲି ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଶୁଣି ନିଅନ୍ତୁ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଏବଂ ବିଶ୍ୱେଶ୍ୱର ଟୁଡୁଙ୍କର ସ୍ପଷ୍ଟୀକରଣ ଏ ପୁରା ପ୍ରସଙ୍ଗ ଉପରେ କ'ଣ ଆସିଛି।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା।
ନା ନା ନା, ଏଇଟା ନା ନା, ଏଇଟା ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନା।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ କ'ଣ ହେଇନଥିଲା? ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ।
ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ କହିଲି, ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି, ସାର୍, ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି ତାଙ୍କୁ। ସେ ଟ୍ରିଟମେଣ୍ଟ ନା, ସେ ଏଇଠି ମରୁ, କାହିଁ ସେମିତି ହେଉଛୁ, ତୁ କହୁଛୁ କାହିଁ ସେମିତି ହେଉଛୁ, ସେ ଏଇଠି ମରିବ, ଏମିତି କହିକିରି ବହୁତ ବାଡ଼ିଆ ବାଡ଼ି କଲେ।